Welcome to Madhusmita Educare channel. ପିଲାମାନେ, ଆଶା କରୁଛି ଭଲରେ ଥିବ। ମୁଁ ପୂର୍ବ ଟପିକ୍ରେ ପ୍ରକଳ୍ପ ପଦ୍ଧତି ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲି। ଏବେ ତାହାର ସୁବିଧା ଆଉ ଅସୁବିଧା ସମ୍ପର୍କରେ ତୁମମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି। ପିଲାମାନେ, ମୋ ସେସନ୍ଟି ଭଲ ଲାଗିଥିଲେ ଗୋଟିଏ ଲେଖାଏଁ ଲାଇକ୍ କରିବ। ମୁଁ ଆରମ୍ଭ କରୁଛି ମୋ ସେସନ୍କୁ। ପ୍ରକଳ୍ପ ପଦ୍ଧତିର ସୁବିଧା। ସୁବିଧା କ'ଣ ନା, ଏହା ଏକ କର୍ମକୈନ୍ଦ୍ରିକ ପଦ୍ଧତି ହୋଇଥିବାରୁ କର୍ମ ଓ ଶ୍ରମ ପ୍ରତି ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଓ ମର୍ଯ୍ୟାଦା ବୃଦ୍ଧି ପାଇଥାଏ। ଏହା ଏକ ଶିଶୁକୈନ୍ଦ୍ରିକ ପଦ୍ଧତି। ଶିଶୁକୈନ୍ଦ୍ରିକ ପଦ୍ଧତି ହୋଇଥିବା ଦୃଷ୍ଟିକୋଣରୁ ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା, ଆଗ୍ରହ ଓ ଦକ୍ଷତାକୁ ପ୍ରାଧାନ୍ୟ ଦେଇଥାଏ। 3, ଏହା ଛାତ୍ରଛାତ୍ରୀମାନଙ୍କର ସହଯୋଗୀ ମନୋଭାବର ବିକାଶ ଘଟାଇଥାଏ। 4, ଏହା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଉପାଦେୟ ପଦ୍ଧତିର ମାନ୍ୟତା ଲାଭ ପାଇଥାଏ। 5, ଏହା ବିଭିନ୍ନ ପାଠ୍ୟ ବିଷୟ ମଧ୍ୟରେ ସହସମ୍ବନ୍ଧ ସ୍ଥାପନ କରି ଜ୍ଞାନ ପ୍ରଦାନ କ୍ଷେତ୍ରରେ ସହାୟକ ହୋଇଥାଏ। 6, ଏହା ଶିକ୍ଷାର୍ଥୀମାନଙ୍କୁ ସ୍ୱାଧୀନତା ପ୍ରଦାନ କରି ସେମାନଙ୍କ ହୃଦୟରେ ଗଣତାନ୍ତ୍ରିକ ମୂଲ୍ୟବୋଧ ସୃଷ୍ଟିରେ ସହାୟକ ହୋଇଥାଏ। 7, ଏହା ଛାତ୍ରଛାତ୍ରୀମାନଙ୍କ ହୃଦୟରେ ଆତ୍ମପ୍ରତ୍ୟୟ ଓ ଆତ୍ମବିଶ୍ୱାସ ସୃଷ୍ଟି କରିଥାଏ। 8, ଏହା ବାସ୍ତବ ଜୀବନର ସମସ୍ୟା ସମାଧାନ କରିବା ଦିଗରେ ଶିକ୍ଷାର୍ଥୀମାନଙ୍କୁ ସହାୟକ ହୋଇଥାଏ। 9, ଏହା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବ, ସହନଶୀଳତା ଓ ଧୈର୍ଯ୍ୟର ବିକାଶ ଘଟାଇଥାଏ। 10, ଏହା ଶିକ୍ଷାର୍ଥୀମାନଙ୍କର ସୃଜନଶୀଳ ଚିନ୍ତାଧାରାର ବିକାଶ ଦିଗରେ ସହାୟକ ହୋଇଥାଏ। ଏହାର କ'ଣ ରହିଲା ପିଲାମାନେ? ସୁବିଧା। ପିଲାମାନେ, ଏଇଟା ହେଉଛି ଏହାର ଅସୁବିଧା। ଏଇଟା ଟିକେ ଲିଭି ଯାଇଛି ପିଲାମାନେ। ତ ଏଇଟା ହେଉଛି ଏହାର ସୁବିଧା। ସୁବିଧାରେ କ'ଣ ରହିଲା? ସରି ପିଲାମାନେ, ଏଇଟା ସୁବିଧା, ଠିକ୍ ଅଛି। ଏଇଟା ହେଉଛି ତାର ଅସୁବିଧା। ଅସୁବିଧା ହେଉଛି, ପ୍ରକଳ୍ପ ପଦ୍ଧତିର ଯେଉଁ କେତେକ ଅସୁବିଧା ରହିଛି ସେଗୁଡ଼ିକ ହେଲା, ଏହାର ସଫଳତା ନିମନ୍ତେ ଅଭିଜ୍ଞ ଶିକ୍ଷକଙ୍କର ଅଭାବକୁ କୌଣସି ଭାବେ ଏଡ଼ାଇ ଦିଆଯାଇ ନପାରେ। 2, ଏହାର ବ୍ୟବହାରିକତାକୁ ଦୃଷ୍ଟିରେ ରଖି ଏଯାବତ୍ ବିଶେଷ ଭାବେ ପାଠ୍ୟପୁସ୍ତକ ଓ ଶିକ୍ଷଣ ବସ୍ତୁ ପ୍ରସ୍ତୁତ କରାଯାଇ ନାହିଁ କହିଲେ ଚଳେ। 3, ଏହା ମାଧ୍ୟମରେ ପାଠ୍ୟ ନିର୍ଘଣ୍ଟ ଅନୁଯାୟୀ ଶିକ୍ଷକ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟ ପରିଚାଳନା କରିବା ସହଜସାଧ୍ୟ ବ୍ୟାପାର ନୁହେଁ। 4, ଏହା ଆର୍ଥିକ ଦୃଷ୍ଟିରୁ ଏକ ବ୍ୟୟବହୁଳ ପଦ୍ଧତି ଅଟେ। 5, ଏହା ଏକ ସମୟବ୍ୟୟୀ ପଦ୍ଧତି ଅଟେ। ପରିଶେଷରେ ଏତିକି କୁହାଯାଇପାରେ ଯେ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଓଡ଼ିଆ ଭାଷା ଶିକ୍ଷକମାନେ କେତେକ ଆଧୁନିକ ଓ ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ଆଶ୍ରୟ ନେଇଥାନ୍ତି। ଓଡ଼ିଆ ପାରମ୍ପରିକ ଓ ଆଧୁନିକ ଶିକ୍ଷାଦାନ ପଦ୍ଧତି ଆଲୋଚନା କଲେ ସ୍ପଷ୍ଟ ଜଣାଯାଏ ଯେ ଓଡ଼ିଆ ଭାଷା ଆଧୁନିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ହିଁ ପାରମ୍ପରିକ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ତୁଳନାରେ ଯଥେଷ୍ଟ ଆଦୃତି ଲାଭ କରିଛି। ଏହା ସତ୍ତ୍ୱେ ମଧ୍ୟ ଓଡ଼ିଆ ଶିକ୍ଷାଦାନ ଶିକ୍ଷଣ ନିମନ୍ତେ ଉଦ୍ଦିଷ୍ଟ କେତୋଟି ପାରମ୍ପରିକ ଆଧୁନିକ ଶିକ୍ଷାଦାନ ଶିକ୍ଷଣ ଉପରେ ଆଲୋକପାତ ମୁଁ କରିଛି। ପିଲାମାନେ, ତୁମେ ଦେଖିଥିବ ପାରମ୍ପରିକ ପଦ୍ଧତି ଆଉ ହେଉଛି ଆଧୁନିକ ପଦ୍ଧତି। ତେଣୁକରି ଓଡ଼ିଆ ପାଠ୍ୟ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ଆବଶ୍ୟକୀୟ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି ଅନୁସରଣ କରିବା ଦ୍ୱାରା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ସଫଳତାର ଚରମ ସୋପାନରେ ପହଞ୍ଚି ପାରିବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପିଲାମାନେ, ମୋ ସେସନ୍ଟି ଭଲ ଲାଗିଥିଲେ ଗୋଟିଏ ଲେଖାଏଁ ଲାଇକ୍ କରିବ। ପିଲାମାନେ, ମୁଁ ଦେଖୁଛି ବହୁତ ସାରା ଭ୍ୟୁଅର୍ସ ଆସୁଛି, କିନ୍ତୁ ମୋର କେହି ଲାଇକ୍ କରୁନାହାନ୍ତି। ତ ପିଲାମାନେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କର। ଯଦି ତୁମ ପାଇଁ ଏଇଟା ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ସବସ୍କ୍ରାଇବ୍ ବି କରିପାରିବ। Thanks for watching my YouTube channel.